ସାମ୍ନାକୁ ଆସିଲା ଲକ୍ଷ୍ନୌ ଅଗ୍ନିକାଣ୍ଡର କାରଣ। କାନ୍ଥ ଭାଙ୍ଗି ଲୋକଙ୍କୁ କରାଗଲା ଉଦ୍ଧାର। ନିଆଁ, ଧୂଆଁ, ଚାରି କାନ୍ଥ। ମୃତ୍ୟୁର ଭୟ ମଧ୍ୟରେ ଜୀବନର ଲୋଭ। କିଏ ଛାତରୁ ଡେଇଁଲା ତ ଆଉ କିଏ ବାଥରୁମ୍ରେ ପଶି କବାଟ ବୁଜିଦେଲା। ଶେଷରେ ଲକ୍ଷ୍ନୌର ନିଆଁ ନେଇଗଲା 15 ଜଣଙ୍କ ଜୀବନ। ସବୁ ସାରିଦେଲା ନିଆଁ, ନେଇଗଲା 15 ଜଣଙ୍କ ଜୀବନ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଅଲିଗଞ୍ଜର ଏକ ତିନି ମହଲା କୋଠାରେ ଲାଗିଥିବା ନିଆଁରେ ଏବେ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ସୂଚନା ରହିଛି। ତିନି ମହଲା କୋଠାକୁ ନିଆଁ ଓ ଧୂଆଁ ଆଚ୍ଛାଦିତ କରିନେଇଛି। କୋଠାର ଦ୍ୱିତୀୟ ମହଲାରେ ଥିବା ଲର୍ଣ୍ଣିଂ ସ୍ପେସ୍ ନାମକ ଲାଇବ୍ରେରୀ ଓ କୋଚିଂ ସେଣ୍ଟରରେ ଥିବା ଛାତ୍ରଛାତ୍ରୀ ନିଆଁ ଓ ଧୂଆଁରୁ ରକ୍ଷା ପାଇବା ପାଇଁ କିଏ ବାଥରୁମ୍ରେ ପଶି ଯାଇଥିଲେ। ଏପରିକି ଜଣେ ଛାତ୍ର ଜୀବନ ବଞ୍ଚାଇବାକୁ ଯାଇ ପ୍ରଥମ ମହଲାରୁ ଡେଇଁ ପଡ଼ିଥିଲେ, କିନ୍ତୁ ତଳେ ଥିବା ଗ୍ରିଲ୍ରେ ଲାଗିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡ ସୂଚନା ପାଇ ଅଗ୍ନିଶମ ବାହିନୀର ପ୍ରାୟ 15ଟି ଗାଡ଼ି ସହ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର ଓ ନିଆଁ ଲିଭା ଆରମ୍ଭ କରିଥିଲେ। ପ୍ରବଳ ଧୂଆଁ ଓ ଭୀଷଣ ନିଆଁ ପାଇଁ ଉଦ୍ଧାର ମୁସ୍କିଲ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ କୋଠାର ପଛଭାଗ କାନ୍ଥ ଭାଙ୍ଗି ଭିତରକୁ ପଶିବା ସହ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆହୁରି କିଛି ଜଣ ଭିତରେ ଫସି ରହିଥିବା ଆଶଙ୍କା କରୁଛନ୍ତି ଅଗ୍ନିଶମ କର୍ମଚାରୀ। ତିନି ମହଲା କୋଠାର ବେସମେଣ୍ଟ, ତଳ ମହଲା ଓ ପ୍ରଥମ ମହଲାରେ ପେଟ୍ ସପ୍ ଓ କ୍ଲିନିକ୍ ରହିଛି, ଯେତେବେଳେ କି ଦ୍ୱିତୀୟ ମହଲାରେ ଲାଇବ୍ରେରୀ ଓ ହେଡ୍ ହାପର ଷ୍ଟୁଡିଓ ସହ 3D art production ଓ ଗେମ୍ ଆସେଟ୍ ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀ କହିଲେ, କେମିତି ଲାଗିଲା ନିଆଁ? ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବିଦ୍ୟୁତ୍ ଖୁଣ୍ଟରେ ସର୍ଟ ସର୍କିଟ୍ ପରେ ନିଆଁ ସିଧା କୋଠାକୁ ବ୍ୟାପିଥିଲା। ସଙ୍ଗେ ସଙ୍ଗେ ବିଲ୍ଡିଂଟି ଧୂଆଁରେ ଭରି ଯାଇଥିଲା। ଜୀବନ ବଞ୍ଚାଇବାକୁ କିଛି ଜଣ ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ଉଦ୍ଧାର ଓ ନିଆଁ ଲିଭାଇବା ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ବୟସ 20ରୁ 24 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଦେବାକୁ ପିଏମ୍ ପକ୍ଷରୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ମାମଲାର ଯାଞ୍ଚ ପାଇଁ ଡିଜିପି, ଗୃହ ବିଭାଗର ଉପମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।